Hello guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 8ଟା। ତ ଏବେ ଟିକେ ମୋର ପ୍ୟାକିଂ ବଗେରା ସବୁ ଚାଲିଛି, ଦେଖିପାରୁଥିବେ ସବୁ ବିନଛତ୍ର ହେଇକି ପଡ଼ିଛି ଏଇଠି, କାରଣ ମୁକୁ ମୋତେ ହଇରାଣ କରିସାରିଲାଣି ପୁରା। ମୁଁ ଯେତେ ଥର ବ୍ୟାଗ୍ରେ ଭର୍ତ୍ତି କରୁଛି, ସେ ପୁରା କାଢ଼ିକିରି ଫିଙ୍ଗୁଛି, ସବୁ ବାହାର କରିକି ବାହାରକୁ ପକେଇ ଦେଉଛି। ତାପରେ ମୋର ଏଇ ଡ୍ରେସିଂ ଟେବୁଲଟା କେତେ କ୍ଲିନ୍ ହେଇକି ଅଛି ଦେଖନ୍ତୁ, କାରଣ ସବୁ ଯାକ ଜିନିଷ ପୁରା ତଳେ ଏଇଠିକିନା ପକେଇଛି, ଯେତିକ ଜିନିଷ ସବୁ ରଖିଥିଲି ଉପରେ। ତ ସିଏ ଏବେ ଠିଆ ଠିଆ ହେଲାଣି ନା, ସବୁ ଜିନିଷ କାଢ଼ିକି ପୁରା ଫିଙ୍ଗୁଛି, ହଇରାଣ କରୁଛି। ତ ଏବେ ଟିକେ ଏକୁଟିଆ ଥିଲି, ତ ଏକୁଟିଆ ମାନେ ବାବା ନେଇଛନ୍ତି ତାକୁ ବାହାରକୁ ଟିକେ ବୁଲେଇବାକୁ, ଖୁଆଇକିରି ତାକୁ ଛାଡ଼ିଲି। ତ ସେଇ ଭିତରେ ମୁଁ ଭାବିଲି ଫଟାଫଟ ସେ ପ୍ୟାକିଂ କରିଦେବା। ତ ମୋ ମୁହଁର ଖୁସି ଦେଖି ତ ଆପଣମାନେ ଜାଣିପାରୁଥିବେ ମୁଁ ପ୍ୟାକିଂ କ'ଣ ପାଇଁ କରୁଛି। ଆକ୍ଚୁଆଲି ପ୍ୟାକିଂ କରୁଛି ଯେ ମୁଁ ଆମ ଘରକୁ ଯାଉଛି ନୟାଗଡ଼, ତ କାଲି ଯିବି ଆକ୍ଚୁଆଲି। ତ ସେଇଥିପାଇଁ ପ୍ୟାକିଂ ମୋର ଚାଲିଛି। ଅଚାନକ ପ୍ଲାନିଂ ହେଲା, ଝିଅର ତ ବର୍ଥଡେ ବଗେରା ସବୁ ସରିଲା, ସବୁ କାମ ତାର ସରିଲା। ସରିଲା ପରେ ମୁଁ ଯାଉଛି ଟିକେ କିଛି ଦିନ ମମିଙ୍କ ଘରେ ରହିକିରି ଆସିବି, ମାନେ ମୋ ବାପ ଘରେ। ତ ଆସିଲା ପରେ ତାପରେ ଦେଖିବା କେବେ ବାଙ୍ଗାଲୋର ଯିବା କି କ'ଣ କରିବା, ସେଇଟା ପରେ ଆସିଲା ପରେ ଡିସାଇଡ଼୍ କରିବ, ଏବେ ଡିସାଇଡ଼୍ କରିନି। ଆଉ ଏଇଟା ମୋର ଛୋଟ ମଙ୍ଗଳସୂତ୍ର ପିନ୍ଧିଛି ଯେ ମୋ ବେକକୁ ଦେଖାଯାଉନି ଆକ୍ଚୁଆଲି। ଆରଟା ମୋଟା ବାଲାଟା ମୋର ଝିଅ ଛିଣ୍ଡେଇ ଦେଲା, ଭିଡ଼ି ଦେଲା ଯେ, ତ ସେଇଟା ମୁଁ ଆଉ ଗୁନ୍ଥିନି, ଆଉ ଟାଇମ୍ ବି ନାହିଁ ଏବେ ଗୁନ୍ଥିକି ପିନ୍ଧିକି ଯିବାକୁ। ତ ଏଇଟା ହିଁ ଫିଲହାଲ ପିନ୍ଧିଛି, ପରେ ଦେଖିବା ସେ କଥା ଚିନ୍ତା କରିବା। ତ ଏବେ ସବୁ ଜିନିଷ ଯାଉଛି ରଖିବି, ଆଉ ଘରକୁ ନେବାକୁ ବହୁତ ସାରା ଜିନିଷ ମୁଁ ନେଇକି ଆସିଛି। ତ ଏଇଟା ମିଠାଟା ରଖାଯାଇଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏମିତିରେ ମୁଁ କେତେ ଜିନିଷ ଟେକି ଟେକିକା ଦେଖେଇ ପାରିବିନି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖାଉଛି ଆଉ ଫଟାଫଟ ସେ ପ୍ୟାକିଂ କରିବି ମଧ୍ୟ। ତ ଆମର ତ ବ୍ରହ୍ମପୁରର ଜାଣିଛନ୍ତି ଫେମସ୍ ଆଚାର। ତ ଏଇଟା ଗୋଟେ ଆମ୍ବ ଆଚାର ନେଇଛି, ଏଇଟା ଗୋଟେ ମିକ୍ସ ଆଚାର, ଆଉ ଏଇଟା ଗୋଟେ ଲେମ୍ବୁ ଆଚାର, ଯେଉଁଟାକି ଖଟା ମିଠା ଟାଇପ୍ର। ତ ଏଇଟା ମିଠାଟା ଆକ୍ଚୁଆଲି। ତ ଏଇଟା ତିନି ପ୍ରକାର ଆଚାର ନେଇଛି। ଆଉ ଦାନ୍ତକିଲି ବି ଫେମସ୍ ଅଛି, ତ ପାମ୍ପଡ଼ ଫେମସ୍ ଜାଣିଛନ୍ତି ବ୍ରହ୍ମପୁରରେ, ତ ସେଇଟା ବି ନେଇଛି। ତ ଏଇଠି ଦାନ୍ତକିଲି ନେଇଛି, ଏଇଟା ଗୋଟେ ଦାନ୍ତକିଲି, ଅଲଗା ଅଲଗା ପ୍ରକାରର ସବୁ ନେଇଛି। ଆଉ ଏଇଟା ଚାରିଟା ପାମ୍ପଡ଼ ନେଇଛି, ରାଶି ପାମ୍ପଡ଼। ତ ଏଇଠି ରହିଲା ଏଇଟା ଗୋଟେ ତ ପାମ୍ପଡ଼। ଆଉ ଏଇଠି ଆମର ମିଠା 2 ପ୍ୟାକେଟ୍ ରହିଯାଇଛି, ଆଉ ଖୋଲୁନି କାରଣ ପ୍ୟାକ୍ କରିଦେଇଛି ସବୁ, ତ ଆଉ ଖୋଲାଖୋଲି କରୁନି, କାରଣ ଆଉ ଥରେ ଖୋଲିଲେ ପୁଣି ପ୍ୟାକ୍ କରିକି ରଖ, ଡବଲି କାମ ମୋତେ ପଡ଼ିଯିବ। ତ ଏଇସବୁ ଜିନିଷ ପୁରା ରେଡ଼ି ହେଇଗଲାଣି, ଯାଉଛି ଫଟାଫଟ ସେ ବ୍ୟାଗ୍ରେ ରଖିବା। ଆଉ ଏଇଠି କିଛି ଚକୋଲେଟ୍ ନେଇଛି, କାରଣ ମୋ ପୁତୁରା ଅଛି ଘରେ, ତ ତା ପାଇଁ ଟିକେ ଚକୋଲେଟ୍ ନେଇଯାଇଛି। ତ ଏତିକି ଜିନିଷ ମୁଁ ନେଇଛି। ତ ଚାଲନ୍ତୁ ସବୁ ଜିନିଷ ଭିତରେ ରଖିଦେବା ଫଟାଫଟ ସେ, ଆଉ ଲେଟ୍ କରିବାନି, କାରଣ ଝିଅ ଆସିବା ଭିତରେ ମୋତେ ସବୁ କାମ ସରିବାର ଅଛି, ନହେଲେ କେଉଁ ଜିନିଷ ଭୁଲିଯିବି, ଆଉ ଥରେ ହଇରାଣ ହେବି। ତ ଚାଲ ଲେଟ୍ କରିବାନି, ଆଉ କାଲି ଯାହା କଥାବାର୍ତ୍ତା ହେବା ସକାଳକୁ, କାରଣ ମୁଁ ତ ଏବେ ଆଉ କଥାବାର୍ତ୍ତା ହେବା ଅବସ୍ଥାରେ ନାହିଁ, ଝିଅର କାମ ଦେଖିବାକୁ ପଡ଼ିବ, ସବୁ କାମ ଦେଖିବାକୁ ପଡ଼ିବ। ତ ଗଲାବେଳେ କାଲି ସକାଳୁ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି।
ତାକୁ ପ୍ୟାକ୍ କର।
Muki. Good morning, Muki. ଏଲେ ମୁକି। କାଇଲ ମୋଲ ମାମୁନି। ଏଇଠି ମୁକିଲ ନିଦ ଭାଙ୍ଗିଲା, ଭାଙ୍ଗିଲା। Good morning, Mama. Hare Krishna.
Good morning. Good Good morning to you.
Hare Krishna. Same ଏକା।
ମಕ್ಕಳೇ, ଦେ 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 ଦେ, ଟାଟା।
Bye bye. ଓ।
ଗେଲ କରିଦେ, ଗେଲ କରିଦେ।
ଓ ଇଏ କ'ଣ ଗେଲ କରେ ଏମିତି ନାଇଁ।
ଗେଲ।
ହଁ, ଇଏ ନାଇଁ, ଇଏ ନାଇଁ।
ନାଇଁ।
Hello guys, good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ସକାଳର ଟାଇମ୍ ହେଲାଣି 11ଟା।
ତ ଗାଧେଇ ପାଧେଇ ରେଡି ସେଡି ହେଇକି ପୁରା ବାହାରି ପଡ଼ିଲୁଣି। ତ ଆପଣମାନେ ତ ଜାଣିଛନ୍ତି ଯେମିତି କାଲି ମୁଁ ରାତିରେ ପ୍ୟାକିଂ କରୁଥିଲି। ତ ଆଜି ଆମେ ଯାଉଛୁ ଘରକୁ, ଯୋଉଟାକି ନୟାଗଡ଼ ଯାଉଛୁ ଆଜି ଆମେ। ତ ରେଡି ସେଡି ହେଇକି ବାହାରି ପଡ଼ିଛୁ। ଏପଟେ ସବୁ ବ୍ୟାଗ୍ ପତ୍ର ସବୁ ରଖା ହେଇଛି। ତ ମୁକୁ ଖୁଆଇ ପିଆଇକି ଗାଧେଇ ପାଧେଇକି ରେଡି କରିକି ନେଇ ଆସିଛି। ମୁକୁ ଯିବ ମାମୁଁ ଘରକୁ। ସେ ପୁରା ରେଡି ଆଜି। ସେ ଭାବୁଛି କୁଆଡ଼େ ନେଇକି ମତେ ଯାଉଛନ୍ତି। ନାଇଁ ମୁକୁ ବୋଲେ ମାମୁନି କାହିଁକି?
ଦେଖ କି ଅଛନ୍ତି।
ମାମୁନିକୁ ଦେଖ, ଦେଖ ମାମୁନିକୁ ମୋର। ତ ଏବେ ଖୁଆ ପିଆଇକି ତ ଆଣିଲି ହେରି, ଗାଧୁଆ ପାଧୁଆ ସରିଯାଇଛି ତାର, ସବୁ କାମ ଶେଷ। ତ ରେଡି ପୁରା ସିଏ। ତ ଏପଟେ ରହିଲେ ହଜବେଣ୍ଡ। ତ ଆଜି ଯାଉଛ ଶ୍ୱଶୁର ଘରକୁ, ରେଡି ପୁରା ଖୁସ୍। ତ ଝିଅର ବର୍ଥଡେ ପରେ ଚାଲୁ ଆମେ ମାଇକା ବାପ ଘରକୁ।
और ଅଛି 3 ଘଣ୍ଟା ସଫର।
ହଁ, ବହୁତ ପାଖ ବାଟ ତ ସେଇଥିପାଇଁ।
ମୁକୁ।
ସେଇଥିପାଇଁ ନା ଗଲା ବେଳକୁ ମତେ ଚିନ୍ତା ପଡିଯାଉଛି ପିଲାକୁ ଧରିକି ଏତେ ବାଟ ଗଲା ବେଳକୁ, ମାନେ ଯିବା ଆସିବା ବହୁତ ଦୂର ପଡିଯାଉଛି ନା, ତ ଟିକେ ମାନେ ଟେନସନ ହେଇଯାଉଛି ମତେ ପିଲାକୁ ଧରିକି ଯିବା ଆସିବା। ତାପରେ ଯୋଉ ଭଳିଆ ଗରମ, ଅବଶ୍ୟ ଆଉ ଏସି ଭିତରେ ଜଣା ପଡୁନି, ବାହାରକୁ ଗଲେ ପବନ ବାହାରି ପଡିବ କଥା। ଏମିତି ପୁରା ଜ୍ୱାଲାମୁଖୀ ଫୁଟିଲା ଭଳିଆ ଲାଗୁଛି ବାହାରେ, ନାଇଁ? ତ ଏଠି ଟିକେ ପେଟ୍ରୋଲ ପକେଇଦେଲୁ ଆମେ, ଆଉ ପେଟ୍ରୋଲ ପକେଇକି ଏବେ ଚାଲୁ ଆଉଥରେ ଆମର ପୁରା କ'ଣ ଲଙ୍ଗ ଜର୍ଣ୍ଣି ଆଉଥରେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା। ବାଟରେ ବାଟରେ କ'ଣ ସବୁ କରୁଛୁ ଆପଣମାନେ ଆଜି ଦିନ ସାରାଟା ଦେଖିବେ ଆଉ ଭିଡ଼ିଓ, ନାଇଁ କି? ବହୁତ ଜଣ ପୁରା ସବୁବେଳେ କହୁଛନ୍ତି ତମର ବାପଘର ଭିଡ଼ିଓ ଟିକେ ଆଣ ଆଣ ବୋଲି। ତ ଏଥର ଗଲେ ନିହାତି ଭାବରେ ଆଣିବି, ନେଇକିରି ଆସିବି ମୋର ବାପଘର ଭିଡ଼ିଓ, କେମିତି କ'ଣ ମୁଁ ରହୁଛି, କ'ଣ କରୁଛି ବୋଲି। ତ ଆଗୁ ଆଗୁ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଦେଖିଲା ପରେ ଆଜି ଦିନ ସାରା କ'ଣ ସବୁ ହେଉଛି ଆପଣମାନେ ଦେଖିବେ। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି 12:30। ତ ଏବେ ଆମେ ଆସ୍କା ପାଖାପାଖି ମାନେ କ୍ରସ୍ କରିଦେଲୁଣି। ତ ଏଇଠି ବାଟରେ ଟିକେ ଆଖୁ ଜୁସ୍ ପିଇବୁ ବୋଲି ଅଛୁ, କାରଣ ସକାଳେ ଯାହା ବ୍ରେକଫାଷ୍ଟ ଖାଇ ଦେଇଥିଲୁ, ବହୁତ ଲେଟ୍ ହେଲାଣି, ତ ଟିକେ ଭୋକ ଶୋଷ ବି ଲାଗିଲାଣି। ତ ଖାଇବାକୁ ତ ଏବେ କିଛି ଇଏ କରିବାନି। ଟିକେ ମୁଁ ଭାବୁଛି ତାଳ ଟିକେ ମିଳୁଛି ଆଉ ଟିକେ ଆଖୁ ଜୁସ୍ ମିଳୁଛି, ଭାବୁଛି ଟିକେ ଖାଇଦେଇକି ଯିବି ତାଳ, କାରଣ ତାଳ ହେଉଛି ମୋର ଫେଭରେଟ୍। ତ ଯେତେବେଳେ ବି ହଜବେଣ୍ଡ ଯାଆନ୍ତି ମୋ ପାଇଁ ନେଇକିରି ଆସନ୍ତି। ତ ବ୍ରହ୍ମପୁର ଆସିଲାଠୁ ଗୋଟେ ଥର ମୁଁ ଖାଇଥିଲି, ଆଉ ଖାଇନି। ତ ବାଟରେ ମିଳିଲା, ତ ହଜବେଣ୍ଡ ଏଇଠି ଗାଡ଼ି ରଖିଛନ୍ତି, ଟିକେ ତାଳ ଆଣିବେ ଆଉ ଟିକେ ଆଖୁ ଜୁସ୍ ପିଇକିରି ଯିବା। ମୁକୁ ଏଇଠି ଶୋଇପଡ଼ିଲାଣି, ତ ସେଇଠି ଶୋଇଛି। ତ ଚାଲନ୍ତୁ, ସେ ଯାଇଛନ୍ତି, ଟିକେ ଆଣିବା, ପିଇବା ଟିକେ, ପିଇକିରି ତାପରେ ଆଉ ଥରେ ଯିବା ଗାଁକୁ ଆଉ। ସୋ ଗାଇଜ୍, ଆଖୁ ପଣା ପିଇବା ସରିଲା, ଏବେ ତାଳ ଆସିଛି ହେରି, ତାଳ ସଜ ଖିଆ ହଉଛି। ଭଲ ମିଠା ଲାଗୁଛି। ପଡ଼ିଯିବୁ ମାମା। ସିଏ ମୁକୁ ଯେ ଖାଇବା ଦେଖିଦେଲାଣି, ଆଉ ସେ ରହିପାରୁନି। ମା ପାପା କ'ଣ ଖାଇଦେଲେଣି ବୋଲି ତାଙ୍କ ମୁହଁକୁ ଚାହିଁକି ଅଛି। ଦେଖନ୍ତୁ, ଇଲୁ ପାପା କି ଖୁସି! କଣ ଲାଗୁଛି ମାମା? ମୁହଁଟାକୁ କେମିତି କରୁଛି ବସିକି। ତାଳ ସଜ ଚାଲନ୍ତୁ ଖାଇବା। ଦେଖୁନୁ ଟିକେ ମତେ, ମୁଁ କେମିତି ଖାଇ ତାକୁ ଧରିଛି।
କିଛି କଣ ଧରିବାର ଅଛି, ପଡିଯିବ।
ତ ସିଏ ତ କହୁଛନ୍ତି ମିଠା ଲାଗୁଛି, ମୁଁ ଜାଣିନି କେମିତି ଲାଗୁଛି, ଖାଇଲା ପରେ ଜଣା ପଡ଼ିବ। ତାଳ ସଜ ମୋର ଭାରି ପ୍ରିୟ। ବଢ଼ିଆ ମିଠା ଅଛି। ବାଙ୍ଗାଲୋର ତ ଏତେ ମିଳୁନି, ମିଳିଲେ ବି ବହୁତ ରେଟ୍। ଆଉ ଏଇଠି ଯାହା ମିଳୁଛି ନା, ଯେତିକି ଦିନ ଅଛୁ ପୁରା ପୁରା ଖାଇଦେଇକି ପଳେଇ ମନ ଶାନ୍ତି କରି।
ଏବେ ଶସ୍ତାରେ ଅଛି।
ମିଳୁଛି। ହଁ, ବାଙ୍ଗାଲୋରରେ ରେଟ୍ ବହୁତ। ଗୋଟେ ଥର ଆଣିଥିଲୁ।
ବାଙ୍ଗାଲୋର ଗୋଟେ 40। ଖାଇ ହବନି ଏବେ, ଆଗକୁ ଗଲେ ଖାଇହେବା ଫୁଲ।
ତ ଗାଇଜ୍, ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ନୟାଗଡ଼ରେ। ତ ଏବେ ଆମମାନେ ଘରକୁ ଯାଉଛୁ, ଆଉ ମାତ୍ର 8 କିଲୋମିଟର ରହିଲା ଘରକୁ ଯିବା ପାଇଁ। ତ ଏଇଠି ରହିଲେ ହଜବେଣ୍ଡ। ଏକ୍ସାଇଟେଡ୍ ଅଛ ଶ୍ୱଶୁର ଘର ଯିବାକୁ?
ଏକ୍ସାଇଟେଡ୍ ତମେ ଅଧିକ ହଉଛ।
ଆଉ ମୁଁ ତ ହେବି ନା, ମୁଁ ଆମ ଘରକୁ ଯାଉଛି। ଆଉ ଏକ୍ସାଇଟେଡ୍ କୋଉ ଝିଅ ମାନେ ନ ହେବେ ତାଙ୍କ ଘରକୁ ଯିବାକୁ, କୁହନ୍ତୁ?
ଏଇଟା ବି ଠିକ କଥା।
ସମସ୍ତେ ତ ଏକ୍ସାଇଟେଡ୍ ହେବେ ନା। ଏଇଠି ମୁକି ତ ମୋଠୁ ଡବଲ ପୁରା ଏକ୍ସାଇଟେଡ୍ ଏକାଥରେ। ଅଦା ଡାକିଦେ ମାମା।
ମୁଁ ଆଜି କଣ ଅଲଗା ଭାଇବ୍ସରେ ଅଛି।
ଅଦା।
କଣ କରୁଛୁ ମୁକୁଟା ମୋ ସୁକୁଟୁ?
ସେ ଖାଲି ବାଟଟା ଯାକ ଅଦା ଆଇ, ଆଇ, ଅଜା, ଅଦା ଆଇ, ଖାଲି ବାଟଟା ଆଗ ହେଇ ଆସିଲାଣି ସେ। ତ ଚାଲ ଯିବା ଘରକୁ। ଘରେ ସମସ୍ତେ ପୁରା ଫୋନ ଉପରେ ଫୋନ କରିସାରିଲେଣି ଆଉ ସମସ୍ତେ ପୁରା ୱେଟ୍ କରିକି ଅଛନ୍ତି, କେତେ ଜଲ୍ଦି ଯାଇକି ପହଞ୍ଚିବୁ ଘରେ। ନାଇଁ, 2:30 ହେଇଯିବ। ଏବେ 2:20 ହେଇଗଲାଣି, ଆଉ 10 ମିନିଟରେ ପହଞ୍ଚିଯିବୁ ଆଉ।
ମୁଁ ତ କହିଥିଲି ଆଉ 2:30 ହେଇଯିବ।
ହଁ, ହେଇଯିବ। ଚାଲ ଯିବା। ଭୋକ ବି ଜୋରସୋରରେ ଲାଗିଲାଣି ଧରିକି।
ଆରାମରେ ଯିବା କଥା ଆଉ।
ହଁ, ଠିକ ଟାଇମରେ ପହଞ୍ଚିଗଲୁ ତ ଆଉ କେତେ। ଆମର ଟିକେ ଟାଇମ ଲାଗୁଛି, 2 ଘଣ୍ଟା 3 ଘଣ୍ଟା ଲାଗିବ, ଆଉ କଣ କରିବା। ଝିଅ ଶୋଇପଡ଼ିଥିଲା ନା, ତାର ନିଦଟା ପୁଣି କମ୍ପ୍ଲିଟ୍ ନହେଲେ ଚିଡ଼ଚିଡ଼ା ହବନି ଆଉ ଥରେ। ତାପରେ ହଜବେଣ୍ଡ ନାଇଟ୍ ସିଫ୍ଟ କରୁଛନ୍ତି, ତାଙ୍କର ବି ନିଦ ଦରକାର। ତ ଏମିତି ହେଇକିରି
ଖାଇକି ଶୋଇପଡି।
ଆସିଲୁ ଆରାମସେ ଆଉ ଖାଇକିରି। ହଁ, ତମେ ଭୋକ ତ ଲାଗିଲାଣି ଜୋରିଆ, ଖାଇ ଦେଇକିରି ରେଷ୍ଟ କରିବା, ତାପରେ ଉଠିଲେ ଯାଇକି ଯୋଉ କଥା, ନାଇଁ କି? ତ ଚାଲ, ଫାଷ୍ଟ ଘରେ ପହଞ୍ଚିଲା ପରେ କଥାବାର୍ତ୍ତା।
କି ହସା ଅଛି!
ମାମୁଁ ପାଖକୁ ଯା ଟିକେ, ସେ ଖାଇବ। ଦି ଜଣ ଯାକ ଖାଇବ। କହିବ କାମ ସରିବ। ଆଚ୍ଛା, ମୁଁ ଟିକେ ଧରିବି, ଆସିଲୁ। ଆ ନହେଲେ ଆଚ୍ଛା।
ଗଦା।
ହଁ ଲୋ।
ସୋ ଗାଇଜ୍, ଆଈ ଘରକୁ ଗଲା ପରେ ମୁକୁ ତ ସମସ୍ତଙ୍କୁ ଅଚିହ୍ନା ପାଉଥିଲା, କିନ୍ତୁ ମମି ଟିକେ ଜବରଦସ୍ତି ନେଲା କ'ଣ, ଟିକେ ସମୟ ବୁଲାବୁଲି କଲା କ'ଣ ରହିଲା। ତାପରେ ଆମେ ଖାଇବାକୁ ପଳେଇ ଆସିଥିଲୁ। ତ ଆଜି ମୋର ଫେଭରେଟ୍ ହେଇଥିଲା ପଖାଳ ଭାତକୁ ଚିକେନ୍ କଷା, ତା ସାଙ୍ଗେ ପିଆଜ। ତ ଏଇଟା ମୁଁ ଯେତେବେଳେ ଗଲେ ତ ଆଗ ମୁଁ ଚିକେନ୍ କଷା ମମିଙ୍କ ହାତ ତିଆରି ଖାଇବି, ତାପରେ ଯାଇକି ଯାହା ଖାଇବି। ତ ମୁଁ କହିଲି, ମୋ ପାଇଁ ଆଉ କିଛି ଦରକାର ନାହିଁ, ଗୋଟେ ବାଡ଼ିଆ ଚିକେନ୍ କଷାକୁ ଭାତ, ପଖାଳ ଭାତ ଖାଇବା। ତ ସେଇଟା ମୁଁ ଖାଇଲି। ଆଉ ତାପରେ ହଜବାଣ୍ଡଙ୍କ ପାଇଁ ବହୁତ ପ୍ରକାର ଆଇଟମ୍ ହେଇଥିଲା, ଯେହେତୁ ସେ ଭେଜିଟେରିଆନ୍। ତ ତାଙ୍କ ପାଇଁ ଭାତ, ଡାଲି, ପନିର ତରକାରୀ, ମସରୁମ୍ ଆଉ ଚିଲି ହେଇଥିଲା, ପୋଟଳ ଆଳୁ ଚିପ୍ସ ଆଉ ପାମ୍ପଡ଼, ଭେଣ୍ଡି ଭଜା ହେଇଥିଲା। ତ ସେସବୁ ଖାଇକିରି ଆମେ ରେଷ୍ଟ କଲୁ। So hello guys, good evening everyone. ତ ଏବେ ସନ୍ଧ୍ୟାର 7ଟା ବାଜିଗଲାଣି। ତ ମୁଁ ଘରକୁ ଆସିକି ପହଞ୍ଚି ଯାଇଥିଲି 2:30, 2:35 ପାଖାପାଖି ହେଇଯାଇଥିଲା। ତାପରେ ମାନେ ଗାଡ଼ିରେ ସବୁ ସାମାନ ପତ୍ର ଥିଲା ତ ଆଉ ଫ୍ରେଶ୍ ହେଇନଥିଲି, ଚେଞ୍ଜ କରିନଥିଲି। ତ ଭୋକ ବି ଜୋରସୋରରେ ଲାଗିଲାନି, ଖାଲି ଗୋଡ଼ ହାତ ଧୋଇକିରି ଯାଇକି ଟିକେ ଖାଇ ଦେଇଥିଲି, ମୁକୁକୁ ବି ଖୁଆଇ ଦେଇଥିଲି। ଆଉ ତାକୁ ଟିକେ ତାପରେ ଫ୍ରେଶ୍ କରିକି ଡ୍ରେସ୍ ଫ୍ରେସ୍ ଯେତେବେଳେ ଚେଞ୍ଜ କରିଦେଇଥିଲି, ସେ ଟିକେ ଖେଳୁଥିଲା। ତ ଆଜି ଆସୁ ଆସୁ ଆକ୍ଚୁଆଲି ଏତେ ତ କାନ୍ଦିନି, ଟିକେ କେଁ କେଁ ହେଉଥିଲା, କାରଣ ତାକୁ ନା ମାନେ ବସିକି ଖେଳେଇଲେ କିଛି ନାହିଁ, ତାକୁ ଯଦି ଧରିଦେବ ନା, ସେ ପୁରା ଖାଲି କାନ୍ଦୁଛି ଧରିକିରି, ନାଇଁ ମାମା? ତ ସିଏ ବି ଶୋଇକିରି ଉଠି ପଡ଼ିଲାଣି। ତ ଖାଇ ଦେଇକିରି ତାପରେ ଶୋଇ ପଡ଼ିଥିଲୁ। ହଜବେଣ୍ଡ ବି ଏବେ ଅଫିସ୍ ବସି ପଡ଼ିଲେଣି, ତାଙ୍କ ନାଇଟ୍ ସିଫ୍ଟ ଯେହେତୁ ସନ୍ଧ୍ୟା 5ରୁ ରାତି 3ଟା ଯାଏଁ, ଇଷ୍ଟର୍ଣ୍ଣ ସିଫ୍ଟ ତାଙ୍କର। ତ ସିଏ ଏବେ କାମ କରୁଛନ୍ତି। ଆଉ ମୁକୁ ଏବେ ଉଠିକିରି ବିସ୍କେଟ୍ ଖାଉଛି ବସିକି। ତାଇ ଦେଇକି ଯାଇଛି ବିସ୍କେଟ୍ ଯେ ସେ ଖାଉଛି। ଆଉ ମୁଁ ଏଇଠି ବସିଛି ରୁମ୍ରେ ଟିକେ। ତ ଏତେ ଜୋରସେ ହାଲିଆ ନିଦ ଲାଗୁଥିଲା। ସକାଳୁ ବି ଜଲ୍ଦି ଉଠି ପଡ଼ିଥିଲି, ମାନେ ଅଧା ଖଣ୍ଡିଆ ପ୍ୟାକିଂ କରିଥିଲି ବୋଲି। ମୁକୁ ତ ମୋତେ ପ୍ୟାକିଂ କରିବାକୁ ଦେଉନଥିଲା, ଯାହା ରଖୁଥିଲି ସେଇଟା ପୁଣି ବାପସ କାଢ଼ିକି ଫିଙ୍ଗି ଦେଉଥିଲା। ସେଇଥିପାଇଁ ମୁଁ ଯାହା ଯେତିକି କରିଥିଲି ଆଉ ଯାହା ବାକି ଥିଲା, ସକାଳେ ଫଟାଫଟ ସେ ଶୋଇଥିଲା, ସିଏ କରିଦେଲି।
ତ ଏବେ ସେଇଥିପାଇଁ ନିଦ ଲାଗିଥିଲା, ତାପରେ ଭୋକ ଯେହେତୁ ଲାଗୁଥିଲା, ଖାଇଦେଇକି ଏସି ଭିତରେ ପଶିଗଲୁ, ଯେଉଁ ନିଦ ଆଉ କୁହନି। ତ ଏବେ ଉଠିକିରି ଫ୍ରେଶ୍ ହେଇକି ବସିଛି, ସେ ବିସ୍କେଟ୍ ଖାଉଛି, ମୁଁ ଏଠି ବସିଛି, ହଜବେଣ୍ଡ ସିଆଡ଼େ କାମ କରୁଛନ୍ତି। ଆଉ ତ ମୁଁ ଆଉ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇନଥିଲି, ଡାଇରେକ୍ଟ ଏବେ କଥାବାର୍ତ୍ତା ହେଉଛି, କାରଣ ହାଲିଆ ନିଦରେ ଆଉ କଥା ହେବାକୁ ପେସେନ୍ସ ହିଁ ନାହିଁ ମୋର। ତ ଚାଲନ୍ତୁ ଯିବା ଟିକେ ତଳକୁ, କ'ଣ ସବୁ ଚାଲିଛି ଦେଖିବା। ମୁଁ ତ ଏବେ ଉପରେ ଅଛି, ତଳକୁ ଯାଇନି। ତ ଗଲା ପରେ ଦେଖିବା କ'ଣ ସବୁ ଚାଲିଛି ଆଉ କ'ଣ କରୁଛନ୍ତି ସମସ୍ତେ।